ସାର୍ ଏବେ ପହଞ୍ଚି ଯାଇଛନ୍ତି ଆମର କେଉଁଝର ଜିଲ୍ଲାର ଗୌରବ। ମଞ୍ଚରେ ବସିଛନ୍ତି, ଏପଟେ ଚାଲିଛି ଫୁଟବଲ।
ମାଝୀ ସ୍ୱାଗତମ। ସମସ୍ତଙ୍କ ଅନୁରୋଧ, ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳିର ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବର୍ତ୍ତମାନ ଆମେ
वाह, क्या सीन है! वाह, क्या सीन है!
କେଉଁଝର ଷ୍ଟାଡିୟମ କେବେ ହେବ? ଭାଇ କହିଦେଲେ, ମୁଁ ତ ଆସୁଛି ନା ରାଜ୍ୟରେ, କେଉଁଝର ଆଡ଼କୁ ଆସୁଛି ବୋଲି କହିଲି। ଆମ ଭାଇର ଧୈର୍ଯ୍ୟ ନାହିଁ ଟିକେ। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ନ୍ୟାସନାଲ ଜାତୀୟ ଷ୍ଟାଣ୍ଡାର୍ଡର ଷ୍ଟାଡିୟମ ହେବ। ଆଉ ସେଥିପାଇଁ ଆମେ ତାର ମଧ୍ୟ ନୀତିଗତ ନିଷ୍ପତ୍ତି ନେଇସାରିଛୁ। କେଉଁଝରରେ କେବେ ହେବ, ଏ ପ୍ରଶ୍ନଟି ଭାରି ଜଟିଳ ଅଛି। ଗତ 5 ବର୍ଷ ସାରା ମୁଁ ଲାଗିଥିଲି ଏବଂ ବିଧାନସଭାରେ କହିଥିଲି, ବିଧାନସଭା ବାହାରେ କହିଥିଲି, ଜିଲ୍ଲାପାଳଙ୍କୁ କହିଥିଲି। କିନ୍ତୁ ଗତ ସରକାରରେ ଥିବା ଗତ ଆମର ପୂର୍ବ ଜିଲ୍ଲାପାଳ ମହାଶୟ ମୋ କଥାକୁ ଜମା ଶୁଣିଲେ ନାହିଁ, ତାଙ୍କ ସରକାର ବି ଶୁଣିଲେ ନାହିଁ। ସେଥିପାଇଁ ଆମେ ଲଢ଼େଇ କରିକରି ପୁରା 5 ବର୍ଷ ପଳେଇଲା ଏବଂ ଏବେ ମୋତେ ଦାୟିତ୍ୱ ଦିଆହେଇଛି ସରକାରର ମୁଖିଆ ହିସାବରେ। ସରକାର ୟା ଭିତରେ ବଦଳି ଯାଇଛି ଏବଂ ମୁଁ ଯେଉଁ ଷ୍ଟାଡିୟମ ପାଇଁ ଚିତ୍କାର କରୁଥିଲି, ଦାବି କରୁଥିଲି, ଆଜି ମୋ ହାତରେ। ପୁଣି ଭାଇ କହୁଛନ୍ତି କେଉଁଝର ଷ୍ଟାଡିୟମ କେବେ ହେବ? କେଉଁଝର ଷ୍ଟାଡିୟମକୁ ଆମେ ଭବ୍ୟ ଏବଂ ଦିବ୍ୟ କରିବା। ଯେଉଁଟା ଜିଲ୍ଲା ଷ୍ଟାଡିୟମ ଅଛି, ତାହାର ଜମି ଅଧିକରଣ ସମସ୍ୟା ଅଛି। ଆମେ ତାର ପ୍ରୋଗ୍ରେସ କରୁଛୁ, ତାର ରାସ୍ତା ବାହାର କରୁଛୁ। ସେ ଜମି ଅଧିକରଣ ହେଲା ପରେ ସେଟା ନିଶ୍ଚିତ ଭାବରେ ସେ ଷ୍ଟାଡିୟମ ତ ହେବ, ଆଉ ସେଥିରେ ମିନିମମ୍ 100 କୋଟିରୁ କମ୍ ଖର୍ଚ୍ଚ ହେବ ନାହିଁ। 100 କୋଟି ଖର୍ଚ୍ଚ ହେବ ସେ ଷ୍ଟାଡିୟମ ବନେଇବାରେ। ଠିକ୍ ସେଇଭଳି ଭାବରେ ଆଉ ଗୋଟିଏ ଷ୍ଟାଡିୟମ ତିଆରି କାମ ସେଟା ବି ଆରମ୍ଭ ହେବା ପାଇଁ ଯାଉଛି। ସେଇଟା ହେଲା ଆପଣଙ୍କର ରାଙ୍କି ଗ୍ରାମରେ। ବିଲି ଭାଇ, ରାଙ୍କି ନା? ଓ ବିଲି ଭାଇ, ଇଆଡ଼େ ଇଆଡ଼େ ମତେ ନା ସିଏମ୍ କହୁଛନ୍ତି, ସିଏମ୍ କହୁଛନ୍ତି ଏଇଠି ତ ଇଆଡ଼େ କଣ ଲୋକ ଏଇଠି କରିକିରି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଅନ୍ୟମନସ୍କ ଅଛନ୍ତି।
बात तो सही है, दौड़ना तो पड़ता है।
ତମ ରାଙ୍କିର ଷ୍ଟାଡିୟମ ପାଇଁ ପ୍ରୋସେସ ଚାଲିଛି। ତାଙ୍କ ରାଙ୍କି ଗ୍ରାମରେ ଗୋଟିଏ ଜିଲ୍ଲା ସ୍ତରୀୟ ଆଉ ଗୋଟିଏ ଷ୍ଟାଡିୟମ ତିଆରି ଚାଲିଛି। ସେଠି କଣ କଣ ହବ କହିଦିଅ ଟିକେ। ସବୁ ହବ କହୁଛନ୍ତି, ଯାହା ଦରକାର ସବୁ ହବ କହୁଛନ୍ତି। ହଁ, 200 କୋଟିର ପ୍ରୋଜେକ୍ଟ କହୁଛନ୍ତି। କେତେ ଜାଗା ଅଛି? 13 ଏକର ଜାଗା ଅଛି।
क्या बोला तूने?
ସେଥିରେ ମଧ୍ୟ ଆପଣଙ୍କର ସମସ୍ତ ପ୍ରକାରର ହବ। ମୋର ଗୋଟିଏ ଚିନ୍ତା ଥିଲା ଯେ କେଉଁଝରର ଏଇ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେତେଟା ବି ଆମର ବଡ଼ ଖେଳ ପଡ଼ିଆ ଥିବ, ଯୋଉ ଗାଁରେ ଥିବ, ତାହାର ଉନ୍ନତି ଆମେ କରିବା। ବୁଝିଲେ ରୂପେଶ ଭାଇ? ଆପଣଙ୍କ ଗାଁରେ ଅଛି କି ନାହିଁ? ନା ଭଲ।
ଆମ ଗାଁରେ ଅଛି।
ଅଛି।
ଆମ ଗାଁରେ।
ତ ସେଠି ଆମର ଯେମିତି ରାଇସୁଆଁରେ, ରାଇସୁଆଁ ପଞ୍ଚାୟତରେ ହେବ, ଆପଣଙ୍କର ବାଉରିପଦା ପଞ୍ଚାୟତରେ ହେଇପାରିବ, ନେଲୁଙ୍ଗ ପଞ୍ଚାୟତରେ ହେଇପାରିବ, ବୋଦାପଲସା ଗ୍ରାମ ପଞ୍ଚାୟତରେ ହେଇପାରିବ। ଆପଣଙ୍କର ମଇଦାନ କେଲଟା ଚାଲିଛି କହୁଛନ୍ତି ଆମର ସରପଞ୍ଚ ବାବୁ। କେତେ ଟଙ୍କା ନେଇଛ? 63 ଲକ୍ଷ ମାତ୍ର ନେଇଛନ୍ତି।
ଆଉ କେରି ଆଜ୍ଞା?
ତାର ବି ମଧ୍ୟ ଆମେ ଆଗାମୀ ଦିନରେ ତାକୁ ଗୋଟେ ବଡ଼ ଷ୍ଟାଡିୟମ କରିବାର ଯୋଜନାରେ ମୁଁ ଅଛି ନିଶ୍ଚିତ ଭାବରେ।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल
ଭାବରେ ଖେଳର ବିକାଶ କରିବା ପାଇଁ ଏଇ ପଡ଼ିଆକୁ ମଧ୍ୟ ଏକ ମିନି ଷ୍ଟାଡିୟମ କରାଯିବ। ଏବଂ ସେଥିରେ ଯେହେତୁ ଆଜି ମୁଁ ଆସିଛି ନିଜେ, ମୁନା ବାବୁ ଦାବି କରିଛନ୍ତି, ଏହାକୁ ଆମେ ମିନି ଷ୍ଟାଡିୟମ କରିବା। ଏହାର ଏଷ୍ଟିମେଟ୍ ଯାହା ହେବ, ମୁଁ ଜିଲ୍ଲାପାଳ ମହାଶୟ ଏଠି ଅଛନ୍ତି, ତାଙ୍କୁ କହିବି, ତାର ଗୋଟିଏ ଏହାର DPR ଗୋଟେ ବନେଇବେ ଏବଂ ଖୁବ୍ ଶୀଘ୍ର ଏ ବର୍ଷ ହିଁ ଏ କାମ ଆରମ୍ଭ ହୋଇପାରିବ। ମୁଁ ସବୁ ଜିଲ୍ଲାର ଆମ କେନ୍ଦୁଝର ଜିଲ୍ଲାର ସବୁ ବ୍ଲକରେ ଷ୍ଟାଡିୟମ ହେବ ଆଉ ସବୁ ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ। ୟାକୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ସେଥିପାଇଁ ବଜେଟରେ ମଧ୍ୟ ମୁଁ ଅର୍ଥ ବଢ଼େଇ ଦେଇଛି। ମୁଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ଅର୍ଥମନ୍ତ୍ରୀ ମଧ୍ୟ। ତେଣୁକରି ଅର୍ଥମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ଅଛି, ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ହିଁ ଅର୍ଡର ଦେବାର ଅଛି। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦାବି ଆଜି କରିଛନ୍ତି, ଏଠି ମୁନା ଭାଇ କ'ଣ କ'ଣ ଦାବି କରୁଥିଲେ ମୁଁ ତ ଭୁଲି ଭୁଲା ଯାଇଛି।
ବହୁତ ଦାବି କରିଦେଲେ।
ହେଁ?
ବହୁତ ଦାବି କରିଥିଲେ।
ମହାରାଜ ମଧ୍ୟ କହିଥିଲେ ସେଟା କରାଯିବ। ମୁଁ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ଅଛି, ସେଟା ତଥାସ୍ତୁ ମାନେ ହେଇଗଲା। ଏଠି ନଳକୂଅ କଥା କହୁଥିଲେ ମୁନା ଭାଇ ଯେ ନଳକୂଅ ଟିକେ ଅଭାବ ଅସୁବିଧା ଅଛି, ପାଣି ଆମର ଠିକ ଭାବରେ ମିଳୁନାହିଁ। ଯେହେତୁ ଆମର mega drinking pipe line water କାମ ସରିନାହିଁ, ସେଥିପାଇଁ ସେ ଦାବି କରିଛନ୍ତି ଯେ ଆମକୁ ଯଦି ଏ ଅଞ୍ଚଳରେ 7ଟି ନଳକୂଅ ଦେଇ ଦିଆଯିବ ତାହେଲେ ଆମର ହେଇଯିବ। ସେଇଟା ବି ତଥାସ୍ତୁ। ମୁଁ କଥା ହେଇସାରିଲିଣି ବିଡ଼ିଓ ଆଉ କଲେକ୍ଟରଙ୍କ ସାଙ୍ଗରେ। ଗୋଟେ ବ୍ୟାଙ୍କ କରିବା ପାଇଁ କହୁଛନ୍ତି।
ସେଟା ବି ତଥାସ୍ତୁ।
ଏ ଗାଁ ତରଫରୁ, ଏ ପଞ୍ଚାୟତ ତରଫରୁ ଦାବି ଅଛି।
ତଥାସ୍ତୁ।
ଇଏ 4-5ଟି ଅଞ୍ଚଳର ବ୍ୟାଙ୍କ ଆମର ମଇଦାନକେଲରେ ନାହିଁ, ସେଠି ତୁରନ୍ତ ବ୍ୟାଙ୍କ କରିବା ପାଇଁ ମୁଁ କହୁଥିଲି ଆମର ଜିଲ୍ଲାପାଳ ମହାଶୟଙ୍କୁ, ସେ ମୋତେ ହେଇପାରିବ ଇଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଷ୍ଟେଟ୍ ବ୍ୟାଙ୍କ? ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଜିଲ୍ଲାପାଳ ମହାଶୟ କହିଛନ୍ତି ଏଠି ଗୋଟେ ତାର ବ୍ରାଞ୍ଚ ଏଠି ଖୋଲିବ ଏବଂ ଆପଣମାନଙ୍କର ସମସ୍ତେ ଏଠି ଆକାଉଣ୍ଟ ଖୋଲିବେ। ଆପଣଙ୍କ ଯେତେ ଟଙ୍କା ଇନକମ୍ କରିଥିବେ ସବୁ ସେ ବ୍ୟାଙ୍କରେ ରଖିବେ, ଘରେ ରଖିବେ ନାହିଁ, ନହେଲେ ଚୋରି ହେଇଯିବ। ନାଇଁ, ଆଉ ଗୋଟେ କ'ଣ କହିଥିଲେ ଅଲଗା ଅଲଗା ନା? ଶିଆଳି ନାଳି ଡ୍ୟାମ୍ ହେବ। ମୁଁ ସେ ବିଭାଗର ଯେହେତୁ ଜଳସମ୍ପଦ ମନ୍ତ୍ରୀ ଅଛି, ତାକୁ ନିଶ୍ଚିତ ଭାବରେ କରାଯିବ। ସେଥିରେ ପ୍ରପୋଜାଲ ତୁରନ୍ତ ଏବେ ଯଦି ଅଛି ଲେଖିକି ଦରଖାସ୍ତ ଦେଇ ଦିଅନ୍ତୁ, ତୁରନ୍ତ ତାକୁ ଇନକ୍ୱାରି କରାଯିବ। ବାକି ଛୋଟ ମୋଟ ଯାହା ବି ଅଛି ସମସ୍ୟା, ଶିବ ମନ୍ଦିରଠୁ ଆରମ୍ଭ କରିକିରି ସାହିର କଂକ୍ରିଟ ରାସ୍ତା, ଆମର ଇଏ ପଞ୍ଚାୟତର ପ୍ରଥମ ବିଦ୍ୟାଳୟ ମଇଦାନକେଲ ହେବ ବୋଧେ। ମଇଦାନକେଲକୁ ସେଥିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଡେଲ ହିସାବରେ ସେଟାକୁ ପ୍ରଥମ ନିଆଯିବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍କୁଲ ଗୁଡ଼ା ମଧ୍ୟ ଡେଭଲପ କରାଯିବ। ଏ ବିଦ୍ୟାଳୟମାନଙ୍କର ଶିକ୍ଷକ ନିଯୁକ୍ତିକୁ ଆମେ ତ୍ୱରାନ୍ୱିତ କରୁଛୁ। ଆପଣମାନେ ଜାଣି ଖୁସି ହେବେ, ଗତ ମାସରେ ଆମେ ଯେତେବେଳେ ଶିକ୍ଷକ ନିଯୁକ୍ତି ଦେଲୁ, ଗତ ସରକାର ସାହସ କରିପାରୁନଥିଲେ। ଆମେ ଆସିଲା ପରେ ଗୋଟିଏ କଳିଙ୍ଗ ଷ୍ଟାଡିୟମରେ ଆମେ ନିଯୁକ୍ତି ମେଳା କଲୁ। ସେ ନିଯୁକ୍ତି ମେଳାରେ ଏକାଥରକେ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଆମେ ଦେଲୁ। କେବେ ଓଡ଼ିଶା ସରକାରଙ୍କ ଇତିହାସରେ, ରାଜନୀତି ଇତିହାସରେ ଏଭଳି ଦିଆଯାଇନଥିଲା। ଏଣୁ ଆଜି ଆମ ଗତ ସରକାର କହିଥିଲେ କଥାରେ ନୁହଁ କାମରେ ବିଶ୍ୱାସ କରୁ, କିନ୍ତୁ ଆମ ସରକାର ତା ଉଲ୍ଟା। ଆମ ସରକାର କ'ଣ କହୁଛନ୍ତି? କଥା ଦେଇଥିଲୁ, କଥା ରଖିଲୁ।
କାମ କରିବୁ।
କଥା ଦେଇଥିଲୁ କି ନାହିଁ? ଚାଷୀଙ୍କୁ ଦେବା ପାଇଁ 3100 ଧାନ ପର।